ଆସୁଛି ଆଉ ଏକ ଲଘୁଚାପ। 15 ତାରିଖରୁ ଓଡ଼ିଶାରେ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ନିକଟ ବଙ୍ଗୋପସାଗରରେ 15 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଫଳରେ ଓଡ଼ିଶା ଉପକୂଳ ଆନ୍ଧ୍ରରେ ବ୍ୟାପକ ବର୍ଷା ସମ୍ଭାବନା ରହିଛି। 15ରୁ 17 ଭିତରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି। 15 ତାରିଖରେ ଉପକୂଳ, ଉତ୍ତର ଉପକୂଳ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷିବ। 16ରେ ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଜୁନ୍ରୁ ଆଜି ଯାଏଁ ରାଜ୍ୟରେ 30%ରୁ କମ୍ ନିଅଣ୍ଟିଆ ବର୍ଷା ହୋଇଛି। ଯାଜପୁର ଜିଲ୍ଲାରେ 55%, ଭଦ୍ରକରେ 50, ଗଜପତି 44, ବଲାଙ୍ଗୀର 43, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 41% କମ୍ ବର୍ଷା ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଉ ଏକ ଲଘୁଚାପ ଆସୁଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହା ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପର ରୂପ ନେବ। କ'ଣ ଏହାର ସ୍ଥିତି ବର୍ତ୍ତମାନ ରହିଛି ଏବଂ କ'ଣ ପ୍ରଭାବ ରହିବ ଏହାର?
ମ୍ୟାଡ଼ାମ ନମସ୍କାର। ଆପଣ ଯାହା କହିଲେ, ଆମେ ଗୋଟେ ଏକ୍ସପେକ୍ଟ କରିବା ଗୋଟେ ସାଇକ୍ଲୋନିକ ସର୍କୁଲେସନ 15 ତାରିଖ ଦିନ adjacent to the Odisha coast, north west ବେରେ ଫର୍ମେସନ ହବାର ସମ୍ଭାବନା ଅଛି। ଆଉ ସେଇଟା ନେକ୍ସଟ 24ରୁ 36 ଘଣ୍ଟା ଭିତରେ ଘନୀଭୂତ ହେଇକି ଲୋ ପ୍ରେସର ଫର୍ମେସନ ହବାର ଅଛି। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ 16ରୁ 18 ଯୋଉ ପିକ୍ ରେନଫଲ୍, ଯୋଉଟା ଆପଣ କହୁଛନ୍ତି ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ମାନେ ଯୋଉ ଚାନ୍ସେସ୍ ଅଛି, ସେଟା 16ରୁ 18 ଭିତରେ ମେଜର ରେନ୍ର ପାଇବାର ସିଗ୍ନାଲ ଅବିକା ପର୍ଯ୍ୟନ୍ତ ଜଣାପଡୁଛି। ତାପରେ ଓଭରଅଲ ମନସୁନର ରିଭାଇଭାଲ 15 ପରଠୁ ଆରମ୍ଭ ହବ, ଯୋଉଟା ଆମର August the week up to August 31 ପର୍ଯ୍ୟନ୍ତ ଚାଲିବ। ତେଣୁ ସେ ଲାର୍ଜ ସ୍କେଲ ମନସୁନରୁ ବି ଆମେ ରେନ୍ ପାଇବା। କିନ୍ତୁ ଅଗଷ୍ଟର ଆଜ ଅନ୍ ଡେଟ୍ 30% ଡେଫିସିଏଟ୍ ହେଇଗଲାଣି। ଆମକୁ ବହୁତ ଡିପେଣ୍ଡ କରିବାକୁ ପଡିବ ଏଇ ଯୋଉ ଲୋ ପ୍ରେସର ସିଷ୍ଟମ କେତେ ଇଣ୍ଟେନ୍ସିଫାଇ ହଉଛି ଆଉ କେତେ ରେନ୍ କଣ୍ଟ୍ରିବ୍ୟୁଟ କରୁଛି, ଯୋଉଟା କି ଅଗଷ୍ଟର ଯୋଉ ଡେଫିସିଏନ୍ସି ହେଇଛି ତାକୁ କମ୍ପନସେଟ କରିବାରେ ହେଲ୍ପ କରିପାରିବ।
ତ ଏଇ ନିଅଣ୍ଟିଆ ବର୍ଷା ଯାହା ରହିଛି ବର୍ତ୍ତମାନ, ଶ୍ରୀଯୁକ୍ତ ପଟ୍ଟନାୟକ, ତାକୁ ଭରଣା କରିପାରିବା, ସେ ଆଶା କରିପାରିବା?
ଦେଖନ୍ତୁ ମ୍ୟାଡାମ, ଦିଟା ଜିନିଷ। ଗୋଟେ ହେଲା ଯେ ୱାଇଡ ସ୍ପ୍ରେଡ ରେନ୍ ଦରକାର। ଧରନ୍ତୁ ସିଏ ବର୍ତ୍ତମାନ ଟ୍ରାକ୍ ଅନୁସାରେ ଲାଗୁଛି ସାଉଥ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, କୋଷ୍ଟାଲ ଓଡ଼ିଶାରେ 16ରୁ 18 ଭିତରେ ଟିକେ ରେନ୍ କରେଇବାର ଭଳିଆ ଲାଗୁଛି। କିନ୍ତୁ ଯଦି ଟିକେ ଇଣ୍ଟେନ୍ସିଫାଇ ହେଲା ଆଉ ଟିକେ ୱାଇଡ ସ୍ପ୍ରେଡ ରେନ୍ ହେଲା, ତାହେଲେ ଆମେ ଆଶା କରିପାରିବା ଯେ ଅଗଷ୍ଟରେ ଟିକେ ଯୋଉ ଡେଫିସିଏଟ୍ ଅଛି ଟିକେ କମିଯିବ। ପୁରା କମିଯିବ, କେତେ କମିଯିବ ସେଟା ଡିପେଣ୍ଡ କରିବ ଯେ କେତେ ଇଣ୍ଟେନ୍ସିଫାଇ ହଉଛି ଆଉ ସେ ଟ୍ରାକଟା ବର୍ତ୍ତମାନ ପର୍ଯ୍ୟନ୍ତ ତ ଲାଗୁଛି ଓଡ଼ିଶାକୁ ବହୁତ ଷ୍ଟ୍ରଙ୍ଗଲି ଇନଫ୍ଲୁଏନ୍ସ କରିବ, ତାକୁ ଟିକେ ମନିଟର କରିବାକୁ ପଡିବ। ଏଇ ଦିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ କି ରେନଫଲର ଇଣ୍ଟେନ୍ସିଟି କେତେ ହବ ଆଉ କେତେ ୱାଇଡ ସ୍ପ୍ରେଡ ହବ। ତେଣୁ ସେଥିପାଇଁ କି ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।